କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ କୁଡୁମୀସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ କୁଶ ପୁତ୍ତଳିକା ଦାହ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବିବାଦୀୟ ମନ୍ତବ୍ୟକୁ ନେଇ ଥମୁନି ବିବାଦ। ନିଆଁରେ ଘିଅ ଢାଳିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ। ତେବେ କୁଡୁମୀ ସମ୍ପ୍ରଦାୟକୁ ଲକ୍ଷ୍ୟରେ ରଖି ନିଶାଣ ସାଜିଲେ ରାଜ୍ୟର ଶାସକ ବିଜେଡି ସରକାରଙ୍କୁ। ହେଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କର ବିବାଦୀୟ ମନ୍ତବ୍ୟ କୁଡୁମୀସେନା ପକ୍ଷରୁ ଲାଗି ରହିଥିବା ଆନ୍ଦୋଳନକୁ ଅଧିକ ତେଜିଆନ କରିଦେଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ମୟୂରଭଞ୍ଜ ଜିଲ୍ଲା ବାମନାଘାଟି ଉପଖଣ୍ଡ ରାଇରଙ୍ଗପୁରରେ କୁଡୁମୀସେନା ପକ୍ଷରୁ ପ୍ରତିବାଦ କରାଯାଇଛି। କୁଡୁମୀସେନା ସଂଗଠନ ପକ୍ଷରୁ ଟାଉନ ସଭାପତି ଭଜହରି ମହାନ୍ତ ଓ ରାଜ୍ୟ ମହିଳା ସଭାପତି ସୁଜାତା ମହାନ୍ତଙ୍କ ନେତୃତ୍ୱରେ ରାଇରଙ୍ଗପୁର ଦୁର୍ଗାମଣ୍ଡପ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କଚେରୀ ପାଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କୁଡୁମୀ ଜାତି ପ୍ରତି ଯେଉଁଭଳି ବିଦ୍ରୂପ ଭରା ମନ୍ତବ୍ୟ ଦେଇଛନ୍ତି, ସେଥିରେ ସମସ୍ତ କୁଡୁମୀ ଜାତି ଖପା ହୋଇ ତାଙ୍କର କୁଶ ପୁତ୍ତଳିକା ଦାହ କରିଛନ୍ତି। ସେ କହିଛନ୍ତି, କୁଡୁମୀ ଜାତି 100 ବର୍ଷ ଆନ୍ଦୋଳନ କଲେ ମଧ୍ୟ ଏସ୍ଟି ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। କିନ୍ତୁ କୁଡୁମୀମାନେ 1913 ମସିହାରେ ଏସ୍ଟି ତାଲିକାରେ ଥିଲେ, ମାତ୍ର ସ୍ୱାଧୀନତା ପରେ ରାଜନୈତିକ ଚକ୍ରାନ୍ତରେ କୁଡୁମୀ ସମ୍ପ୍ରଦାୟକୁ ଏସ୍ଟି ତାଲିକାରୁ ବାଦ କରାଗଲା। ଏହାର ପ୍ରତିବାଦରେ ଦୀର୍ଘ ଦିନରୁ ଆନ୍ଦୋଳନ ଜାରି ରଖି ପୁନର୍ବାର ତାଲିକାଭୁକ୍ତ କରାଯିବା ପାଇଁ ଦାବି କରିଆସୁଛନ୍ତି। ସେମାନଙ୍କର ଲଢ଼େଇ ଜାତି ପାଇଁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଜାତି ବିରୋଧୀ ମନ୍ତବ୍ୟ ଦେଇ ସମସ୍ତ କୁଡୁମୀ ସମ୍ପ୍ରଦାୟ ଦୃଷ୍ଟିରେ ନିଜକୁ ଛୋଟ କରିଦେଇଛନ୍ତି। ଏ ସଂଗ୍ରାମ ଆଜିର ନୁହେଁ, ବରଂ ଦୀର୍ଘ ଦିନରୁ ଜାତି ପାଇଁ ସଂଗ୍ରାମ କରିଆସୁଛନ୍ତି। କିନ୍ତୁ ମନ୍ତ୍ରୀ ଯେଉଁଭଳି ଢଙ୍ଗରେ ସମାଲୋଚନା କରିଛନ୍ତି, ତାହାକୁ କୁଡୁମୀ ସମ୍ପ୍ରଦାୟ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏହାର ପ୍ରତିବାଦରେ ଆୟୋଜିତ କାର୍ଯ୍ୟକ୍ରମରେ କୁଡୁମୀ ଜାତି ପକ୍ଷରୁ ସାଧୁ ମହାନ୍ତ, ଦିନେଶ ମହାନ୍ତ, ବରୁଣ କୁମାର ମହାନ୍ତ, ସୌଭାଗ୍ୟ ମହାନ୍ତ, ନିରୁପମା ମହାନ୍ତ, ପ୍ରେମଲତା ମହାନ୍ତ, ବିମଳା ମହାନ୍ତ, ସୁଭଦ୍ରା ମହାନ୍ତ, ଶାନ୍ତି ମହାନ୍ତ, ଗୌର ମହାନ୍ତ, ଗୌରୀ ମହାନ୍ତ, ସୁକୁମାରୀ ମହାନ୍ତ, କମଳିନୀ ମହାନ୍ତ ଓ ଭବାନୀ ମହାନ୍ତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।